ଜୟ ମହାକାଲ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଏକ ଏଭଳି ମନ୍ତ୍ର ଏବଂ ଏଭଳି ବିଧି ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କର ଯେକୌଣସି ଶତ୍ରୁ ହେଇଥାଉ ନା କାହିଁ, ଯେତେ ବଡ଼ ଶତ୍ରୁ ହୋଇଥାଉ ନା କାହିଁ, ଯେମିତିକା ଶତ୍ରୁ ହୋଇଥାଉ ନା କାହିଁ, ଯଦି ଆପଣମାନେ ବିଧି ମୁତାବକ ଏହି ମନ୍ତ୍ରଟିକୁ ପାଠ କରିବେ, ତେବେ ଆପଣଙ୍କର ସେହି ଶତ୍ରୁଟି ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିବ। ଦଶ ଦିଗର ଦିଗପାଳ ତାଙ୍କୁ ନାନା ପ୍ରକାରର ଅସୁବିଧାରେ ପକାଇବାକୁ ଲାଗିବେ। ଆପଣଙ୍କର ସେ ଶତ୍ରୁ ଜଣଙ୍କର ଆମଦାନୀରେ ବାଧା ଉପୁଜିବାକୁ ଲାଗିବ। ତାଙ୍କୁ ରାତ୍ରି କାଳରେ ନିଦ ହେବନି, ରାତିରେ ସେ ଶାନ୍ତିରେ ଶୋଇପାରିବେନି। ତାଙ୍କୁ ନିଦ୍ରା ଆସିବା ମାତ୍ରେ ଅନେକ ପ୍ରକାରର ଭୟଙ୍କର ଭୟଙ୍କର ସ୍ୱପ୍ନ ସବୁ ଆସିବାକୁ ଲାଗିବ। ଘରେ ତାଙ୍କର କଳହ ଲାଗି ରହିବ। ସେମାନେ ନିଜ ଘରେ ନିଜ ଭିତରେ ଅଧିକାଂଶ ସମୟ ବା ନିତ୍ୟଦିନ କଳି ଝଗଡ଼ା କରିବାକୁ ଲାଗିବେ। ଆପଣଙ୍କୁ ଦେଖିବା ମାତ୍ରେ ତାଙ୍କ ମୁଣ୍ଡ ତଳକୁ ହୋଇଯିବ। ତାଙ୍କର ନିଜ ଲୋକଙ୍କ ମଧ୍ୟରେ ଅପଡ଼ତା ସୃଷ୍ଟି ହେବାକୁ ଲାଗିବ, କଳହ ହେବାକୁ ଲାଗିବ ଏବଂ ଶତ୍ରୁ ଜଣକଟି ଏଭଳି ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିବେ ଏବଂ ସେ ପର୍ଯ୍ୟନ୍ତ ଅସୁବିଧାରେ ପଡ଼ିବେ, ଅର୍ଥାତ୍ ସେ ପର୍ଯ୍ୟନ୍ତ ହଇରାଣ ହେବେ ଯେ ପର୍ଯ୍ୟନ୍ତ ଆପଣ ନ ଚାହିଁବେ। ହଁ, ଏହା ବ୍ୟତୀତ ଆଉ ଏକ ଅନ୍ୟ ବାଟ ହେଉଛି, ଯଦି ସେ ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ଶତ୍ରୁତାର ମନୋଭାବ ରଖିବା ଛାଡ଼ିଦେବେ ବା ଆପଣଙ୍କ ପ୍ରତି କୌଣସି ପ୍ରକାରର ଶତ୍ରୁତା କରିବା ଛାଡ଼ିଦେବେ କିମ୍ବା ଆପଣଙ୍କୁ ପାଖକୁ ଆସି ନିଜ ଭୁଲର ସ୍ୱୀକାର କରିବେ ଏବଂ ଆପଣଙ୍କୁ ଭୁଲ ମାଗିବେ, ତେବେ ସେ ଏସବୁ ଅସୁବିଧାରୁ ନିଜକୁ ରକ୍ଷା କରିପାରିବେ। କିମ୍ବା ଆପଣ ଯଦି ଚାହିଁବେ, ତେବେ ଆପଣ ତାଙ୍କୁ ଆପଣଙ୍କ କୋପରୁ ବଞ୍ଚିତ କରିପାରିବେ, ଅର୍ଥାତ୍ ଆପଣ ତାଙ୍କୁ କ୍ଷମା କଲେ ହିଁ ସେ ଶାନ୍ତିରେ ରହିପାରିବେ। ହେଲେ ଶ୍ରୋତା ବନ୍ଧୁ, ଏଠାରେ ଆପଣମାନଙ୍କୁ ମୋର ଏକ ବିନୀତ ଅନୁରୋଧ ଏହିକି ଯେ ଆପଣମାନେ ଏହି ବିଧି ଏବଂ ଏହି ମନ୍ତ୍ରଟିକୁ କେବଳ ସେହି ଲୋକ ପ୍ରତି ବ୍ୟବହାର କରନ୍ତୁ ଯେଉଁ ଲୋକ ପ୍ରତି ଆପଣଙ୍କର ଶତ୍ରୁତା ଅଛି ଏବଂ ଯେଉଁ ବ୍ୟକ୍ତି ଆପଣଙ୍କ ପ୍ରତି ଶତ୍ରୁତା କରିଛି କିମ୍ବା ଆପଣଙ୍କ ତରଫରୁ କିଛି ବି ଆଗୁଆ ଭୁଲ ଅବା ଶତ୍ରୁତା ନ ରହିବା ଉଚିତ। ଏହି ମନ୍ତ୍ରଟି କେବଳ ଜନହିତ କାର୍ଯ୍ୟରେ ଲାଗିବା ଉଚିତ ଅଟେ। ଏହା ମୋ ପୂଜ୍ୟ ଗୁରୁଙ୍କର ଆଦେଶ ଏବଂ ଏହି ଆଦେଶକୁ ମାନିବା ମୋର ସର୍ବପ୍ରଥମ କର୍ତ୍ତବ୍ୟ ଅଟେ। ତେଣୁ ମୋର ଆଶା ଓ ଭରସା ଯେ ଆପଣମାନେ ମୋ କଥାକୁ ବୁଝିପାରି ଏହି ମନ୍ତ୍ର ଏବଂ ଏହି ବିଧିକୁ କୌଣସି ଭଲ ଲୋକ କିମ୍ବା କୌଣସି ଭଦ୍ରଲୋକ ଉପରେ ବ୍ୟବହାର କରିବେ ନାହିଁ। କାରଣ ମନେ ରଖନ୍ତୁ ଶ୍ରୋତାବନ୍ଧୁ, ଏହି ମନ୍ତ୍ରଟି ଅତ୍ୟଧିକ ପ୍ରଭାବଶାଳୀ ଏବଂ ଅତ୍ୟଧିକ ଶକ୍ତିଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ର ଏବଂ ଏହି ବିଧିକୁ ଆପଣ ସେହି ବ୍ୟକ୍ତିର ସେବେ ବ୍ୟବହାର କରନ୍ତୁ ଯେବେ ଆପଣଙ୍କୁ ଲାଗିବ କି ଏହା ବ୍ୟତୀତ ଆପଣଙ୍କ ପାଖରେ ଆଉ ଅନ୍ୟ କୌଣସି ଉପାୟ ନାହିଁ। ତେବେ ମନ୍ତ୍ରଟିକୁ ମନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଏକ ଲାଜକୁଳି ଲତା ଗଛଟେ ଆଣିବେ। ଲାଜକୁଳି ଲତା ଗଛକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଏହି ଗଛଟିକୁ ଛୁଇଁବା ମାତ୍ରକେ ତା ପତ୍ର ଗୁଡ଼ିକ ଝାଉଁଳି ଜାକି ହୋଇପଡ଼େ। ଯଦି ଆପଣମାନେ ଏହି ଗଛକୁ ନ ଚିହ୍ନିଥିବେ ବା ନ ଜାଣିଥିବେ, ତେବେ ଗଛଟିକୁ ଭିଡ଼ିଓରେ ଦେଖିକରି ଭଲସେ ଚିହ୍ନି ରଖନ୍ତୁ। ଏହି ଗଛଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳୁ ସ୍ନାନ ଶୌଚ ବା ଗାଧୋଇ ସାରି ଏ ଗଛ ମୂଳରେ ଟିକେ ପାଣି ଦେଇ ଗଛଟିକୁ ହାତ ଯୋଡ଼ି ନମସ୍କାର କରି ଆପଣ ଆପଣଙ୍କର ମନର କାମନା, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ ପାଇଁ ଗଛଟିକୁ ନେବାକୁ ଚାହୁଁଛନ୍ତି ସେ କଥା ଜଣାନ୍ତୁ, ଅର୍ଥାତ୍ ଗଛଟିକୁ ନିମନ୍ତ୍ରଣ କରନ୍ତୁ ଏବଂ ଏହିଭଳି କୁହନ୍ତୁ, ମୁଁ ବହୁ ଦୁଃଖ ଏବଂ କଷ୍ଟରେ ଅଛି। ଠିକ୍ ସେ ମନ ଦେଇ ଶୁଣନ୍ତୁ, ଆପଣଙ୍କୁ ଏହିଭଳି କହିବାର ଅଛି, ମୁଁ ବହୁ ଦୁଃଖ ଏବଂ କଷ୍ଟରେ ଅଛି। ଆପଣ ଯେଉଁ ଶତ୍ରୁଙ୍କ ଉପରେ ଏହାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି ସେ ଶତ୍ରୁର ନାମ ଏଠି କହିବେ, ମୁଁ ବହୁତ ଦୁଃଖ ଏବଂ କଷ୍ଟରେ ଅଛି। ଏହି ଲୋକଟି ଜାଗାରେ ଆପଣ ଆପଣଙ୍କର ଶତ୍ରୁର ନାଁଟି କହିବେ। ଏହି ଲୋକଟି ମୋ ସହିତ ଶତ୍ରୁତା କରି ମୋତେ ବହୁ କଷ୍ଟ ଦେଉଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ମୋ ସହିତ ଚାଲନ୍ତୁ। ମୁଁ ଆପଣଙ୍କୁ ନିତିଦିନ ପୂଜା କରି ଆପଣଙ୍କ ମୂଳରେ ପାଣି ଦେବି, ଧୂପ ଦେବି ଏବଂ ଆପଣ ମୋ ଶତ୍ରୁ, ଏହି ଜାଗାରେ ଆଉ ଥରେ ଶତ୍ରୁର ନାଁ କୁହନ୍ତୁ, ଶତ୍ରୁର ନାଁ କହି କୁ ଉଚିତ ଦଣ୍ଡ ଦେବେ ଯାହା ମୁଁ ଚାହୁଁଛି। ଏହା କହି ଗଛର ଚାରିକର ଗୋଲରେ ଖୋଳି ଦିଅନ୍ତୁ। ଯେବେ ଆପଣ ଜାଣିବେ ଗଛ ଏବେ ସହଜରେ ଆପଣ ଓପାଡ଼ି ପାରିବେ, ସେବେ ଆପଣ ଏକ ମନ୍ତ୍ର କୁହନ୍ତୁ, ଓଁ ହୁଁ ଫଟ୍। ଏହି ମନ୍ତ୍ରକୁ 3 ଥର ହାତ ଯୋଡ଼ି ଜପ କରନ୍ତୁ ଏବଂ ଗଛଟିକୁ ଓପାଡ଼ି ଦିଅନ୍ତୁ ଏବଂ ସେଇ ଗଛ ମୂଳର କିଛି ମାଟି ଗଛ ସହିତ ନେଇ ଆସନ୍ତୁ। ପଛକୁ ଫେରି ଚାହିଁବେ ନାହିଁ। ଗଛଟିକୁ ଆପଣ ଆପଣଙ୍କର ଘର ପାଖରେ ଯେକୌଣସି ସ୍ଥାନରେ ଯେକୌଣସି ଦିଗରେ ଲଗେଇ ପାରିବେ ଏବଂ ଗଛଟିକୁ ଆଣିବା ପୂର୍ବରୁ ଗଛଟିକୁ ଯେଉଁଠାରେ ଆପଣ ରୋପଣ କରିବାକୁ ଚାହୁଁଛନ୍ତି ସେ ସ୍ଥାନଟିକୁ ଆଗରୁ ଗାତଟି ଖୋଳି ପାଣି ଦେଇ ପ୍ରସ୍ତୁତ କରି ରଖନ୍ତୁ। ଗଛଟିକୁ ଆଣିବା ମାତ୍ରେ ଅନ୍ୟ କେଉଁଠାରେ ନ ରଖି ସିଧାସଳଖ ସେଇ ଗାତରେ ରଖି ମାଟି ପିନ୍ଧାଇ ଦିଅନ୍ତୁ। ଗଛଟିକୁ ଲଗାଇବା ପରେ ଗଛ ମୂଳରେ ଏକ ଲୋଟି ପାଣି ଦିଅନ୍ତୁ। ଏକ ଲୋଟି ଅର୍ଥାତ୍ ଲୋଟା ବା ଢାଳ। ତ ଏକ ଲୋଟି ପାଣିରେ ଗୋଟେ ଚାମଚ ଯେତିକି ଚିନି ମିଶ୍ରଣ କରି ସେଇ ଗଛ ମୂଳରେ ଦେଇ ଦିଅନ୍ତୁ ଏବଂ ଧୂପକାଠି ବା ଅଗରବତୀ ଲଗାଇ ନମସ୍କାର କରିଦିଅନ୍ତୁ ଏବଂ ତାହାର ପରଦିନ ଠାରୁ ସକାଳୁ ଗାଧୋଇ ସାରି ସେହିପରି ଏକ ଲୋଟି ପାଣି ଦେଇ ଅଗରବତୀଟେ ଜଳାଇ ଏହି ମନ୍ତ୍ରଟିକୁ 21 ଥର ଜପ କରିବେ। ଓଁ ହୁଁ ଫଟ୍, ଓଁ ହୁଁ ଫଟ୍। ଏହି ମନ୍ତ୍ରଟିକୁ 21 ଥର ଜପ କରି ଆପଣଙ୍କ ଶତ୍ରୁର ନାମ କହି ତା ପାଇଁ ଯାହା ବି କାମନା କରିବେ ସେ କାମନା ଧୀରେ ଧୀରେ ଫଳୀଭୂତ ହେବାକୁ ଲାଗିବ। ହେଲେ ମନେ ରଖନ୍ତୁ, ଏହା କାର୍ଯ୍ୟକାରୀ ହେବା ପାଇଁ 7 ଦିନ କିମ୍ବା 21 ଦିନ ସମୟ ଲାଗିପାରେ ଏବଂ ଏହାପରେ ଆପଣ ଦେଖିବେ ଆପଣ ଯାହା ଚାହୁଁଥିଲେ ସେସବୁ ହେବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଏଭଳି ଭିଡ଼ିଓରେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଏକ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଏକ ଲାଇକ୍ କରି ଆପଣ ଆପଣଙ୍କ ପରିଜନମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଅନ୍ୟ କୌଣସି ଦୁଃଖ କିମ୍ବା କଷ୍ଟ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କର କଷ୍ଟ ଦୂର କରିବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ଭେଟ ହେବ ପୁଣି ଏକ ଏଇଭଳି ନୂଆ ଭିଡ଼ିଓରେ। ଜୟ ମହାକାଲ।